ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦୀପାବଳିରେ ମୁଁ ମୋ ଝିଅ ଗୋଟେ ବଢ଼ିଆ ରେସିପି ବନେଇବ, ସେଇଟା ହେଲା ଭାକରବାଡ଼ି ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଭାକରବାଡ଼ିର ରେସିପି।
ଭାକରବାଡ଼ି ପାଇଁ ଏଠି ମୁଁ 1/3 କପ୍ ସୁଜି ନେଇଛି। ଏଇଟା ମୋଟା ଦାନା ବାଲା ସୁଜି ଅଛି, ସେଥିପାଇଁ ତାକୁ ଟିକେ ମୁଁ ଗ୍ରାଇଣ୍ଡ କରିଦେବି। ତ ଏଠି ମୁଁ ଗ୍ରାଇଣ୍ଡର ଜାର୍ରେ ସୁଜିକୁ ଦେଇଦେଇଛି। ଏବେ ମୁଁ ତାକୁ ଗ୍ରାଇଣ୍ଡ କରିନେବି। ଏବେ ଆମେ ଭାକରବାଡ଼ି ପାଇଁ ଡୋ ବନେଇବା। ତା ପାଇଁ ମୁଁ ଏଠି 1.5 କପ୍ ଅଟା ନେଇଯାଇଛି। ଏବେ ଗ୍ରାଇଣ୍ଡ କରାହେଇଥିବା ସୁଜିକୁ ମୁଁ ଏଠି ଦେଇଦେଉଛି। ଏବେ 2 ଚାମଚ ବେସନ ଦେଇଦେଉଛି। ଏବେ 1 ଚାମଚ ଲୁଣ ଦେଇଦେଉଛି। ମୋଇନ ପାଇଁ ଏଠି ମୁଁ 2 ଚାମଚ ରିଫାଇନ୍ ତେଲ ଦେଉଛି। ଏବେ ଏଇ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବେଶୀ ମିକ୍ସ କରିବା ଦରକାର ନାହିଁ, ଏତିକି ହିଁ ମିକ୍ସ କରିବା ଯେମିତିକି ଆମର ଅଟା ସବୁ ଏକାଠି ହେଇଯାଇଥିବ। ଦେଖନ୍ତୁ, ଅଟା ଆମର ଏଠି ଭଲ ଭାବରେ ମିକ୍ସ ହେଇଯାଇଛି। ଏଇଭଳିଆ ହିଁ ଆମକୁ ଦରକାର। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ତାକୁ ଭଲ ଭାବରେ ଚକଟି ନେବା। ଆମକୁ ଗୋଟେ ହାର୍ଡ଼ do ଦରକାର, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେବେ, ଏକା ସାଙ୍ଗରେ ବେଶୀ ପାଣି ଦେବେନି, ନହେଲେ ପାଣି ବେଶୀ ହେଇଗଲେ ଅଟା ଆମର ସଫ୍ଟ ହେଇଯିବ, ଆଉ ସଫ୍ଟ ହେଲେ ଆମର ଭାକରବାଡ଼ି କ୍ରିସ୍ପି ହେବନି। ତ ମୁଁ ଏଠି ଆଉ ଟିକେ ପାଣି ଦେଇଦେଉଛି। ଏମିତି ଅଳ୍ପ ଅଳ୍ପ କରିକି ପାଣି ଦେଇକି ମୁଁ ତାକୁ ଭଲ ଭାବରେ ଚକଟି ନେବି। ଦେଖନ୍ତୁ, ଏଇଠି ଅଟା ଆମର ଭଲ ଭାବରେ ଚକଟି ହେଇଯାଇଛି। ପୁରା ମୁଁ ହାର୍ଡ଼ do ବନେଇଛି। ଦେଖନ୍ତୁ, ମୁଁ ଏଠି ଫିଙ୍ଗରରେ ପ୍ରେସ୍ କରିକି ଦେଖାଉଛି, ଏଇଭଳିଆ ହିଁ ଡୋ ଆମକୁ ଦରକାର। ଏବେ ମୁଁ ଡୋକୁ ରେଷ୍ଟ କରିବା ପାଇଁ ଅଧା ଘଣ୍ଟା ଛାଡ଼ିଦେବି। ଏବେ ଆମେ ଭାକରବାଡ଼ି ପାଇଁ ମସଲା ପ୍ରିପେୟାର କରିବା। ତା ପାଇଁ ଏଠି ମୁଁ 2 ଚାମଚ ଗୋଟା ଧନିଆ ଦେଇଦେଉଛି, 1 ଚାମଚ ଗୋଟା ଜିରା ଦେଇଦେଉଛି, 7ରୁ 8ଟି ଗୋଲମରିଚ ଗୋଟା ଦେଇଦେଉଛି, 1 ଚାମଚ ପାନମହୁରି ଦେଇଦେଉଛି, 2 ଚାମଚ ଧଳା ରାଶି ଦେଇଦେଉଛି। ଏବେ ଏଇଠି ଡେସିକେଟେଡ଼ କୋକୋନଟ୍ 2 ଚାମଚ ଦେଇଦେଉଛି। ଏଇସବୁ ଗୋଟା ମସଲାକୁ ଭଲ ଭାବରେ ଲୋ ଫ୍ଲେମ୍ରେ ରୋଷ୍ଟ କରିନେବା। ମସଲା ଆମର ଭଲ ଭାବରେ ରୋଷ୍ଟ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ମସଲା ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ତାକୁ ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏବେ ଏଇ ଗୋଟା ମସଲା ସହିତ ମୁଁ ଆଉ କିଛି ଜିନିଷ ଆଡ଼୍ କରୁଛି। ସେଥିରେ 2 ଚାମଚ ଚିନି, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ବ୍ଲାକ୍ ସଲ୍ଟ ବା କଳା ଲୁଣ। ଏବେ ଏଇ ସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମସଲା ଆମର ଏଠି ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଆମକୁ ୟାକୁ ଫାଇନ୍ ପାଉଡ଼ର କରିବାର ନାହିଁ, ଏମିତିଆ ଟିକେ ଟିକେ ଖଦଡ଼ା ଖଦଡ଼ା ରଖିବାର ଅଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ମସଲା ପ୍ରସ୍ତୁତ ହେଇଯାଇଛି। ଡୋ ଆମର ରେଷ୍ଟ କରିବାର ଅଧା ଘଣ୍ଟା ହେଇଯାଇଛି। ଏବେ ଆମେ ତାକୁ ବାହାର କରିନେବା ଆଉ ଥରେ ଭଲସେ ଚକଟି ନେବା। ଏଇଠି ମୁଁ ଡୋକୁ ବାହାର କରି ନେଇଛି। ଏବେ ତାକୁ ଭଲ ଭାବରେ ଚକଟି ନେବା। ଡୋକୁ ମୁଁ ଏମିତି ଲମ୍ବା କରିନେଇଛି। ଏବେ ଏଥିରୁ ଛୋଟ ଛୋଟ ବଲ୍ ବନେଇ ନେବା। ତ ଏତିକି ଅଟାରୁ ମୋର ଟୋଟାଲ୍ 4ଟା ବଲ୍ ହେଲା।
ଏବେ ସେଇଥିରୁ ମୁଁ ଗୋଟେ ବଲ୍ ନେଇଯାଉଛି। ତାକୁ ମୁଁ ଭଲ ଭାବରେ ସ୍ମୁଥ୍ କରିକି ଏଠି ବେଲଣା ପିଢ଼ା ଉପରେ ରଖିଦେଇଛି। ତାପରେ ମୁଁ ଟିକେ ଶୁଖିଲା ଅଟା ଦେଇଦେଇଛି, ଯାହାଦ୍ୱାରା ଆମକୁ ବେଲିବା ପାଇଁ ଇଜି ହେବ ଆଉ ଅଟା ଆମର ଲାଗିବନି। ଡୋ ଟିକେ ହାର୍ଡ଼ ଥିବାରୁ ବେଲିବାରେ ଟିକେ କଷ୍ଟ ହେବ, କିନ୍ତୁ ଆପଣ ଆରାମସେ ପ୍ରେସର୍ ଲଗେଇକି ଭଲ ଭାବରେ ରୋଲ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଡୋକୁ ବଢ଼ିଆ ଭାବରେ ବେଲି ନେଇଛି। ଦେଖନ୍ତୁ, ରୋଟିରୁ ଟିକେ ମୋଟା ଅଛି। ଆମକୁ ଏଇଭଳି ଭାବରେ ଏମିତି ଓଭାଲ୍ ସେପ୍ରେ ବେଲିବାର ଅଛି। ଏଇଠି ମୁଁ ଇମଲି ଚଟଣି ନେଇଛି। ଏଇଟା ମୁଁ ମାର୍କେଟର ଇମଲି ଚଟଣି ନେଇଛି, ଆପଣ ଚାହିଁଲେ ଘରେ ବି ବନେଇ ପାରିବେ। ଏବେ ଇମଲି ଚଟଣିକୁ ଏ ରୋଟି ଉପରେ ଦେଇକି ଭଲ ଭାବରେ ଆମେ ସ୍ପ୍ରେଡ଼୍ କରିନେବା। ସବୁ ସାଇଡ଼୍ରେ ଆପଣ ଇଭେନଲି ଇମଲିକୁ ସ୍ପ୍ରେଡ଼୍ କରିବେ। ଖାଲି ଗୋଟେ ସାଇଡ଼୍କୁ ଛାଡ଼ି ଦେଇକି ମୁଁ ଏଠି ଦେଖନ୍ତୁ, ମୁଁ ଉପର ପାର୍ଟକୁ ଛାଡ଼ି ଦେଇଛି ଆଉ ଭଲ ଭାବରେ ଚାରିପଟ ଇଭେନଲି ସ୍ପ୍ରେଡ଼୍ କରିଦେଉଛି। ଇମଲି ଚଟଣିରୁ ଗୋଟେ ବଢ଼ିଆ ଖଟା ମିଠା ଫ୍ଲେଭର୍ ଆସିଥାଏ ଭାକରବାଡ଼ିରେ, ଯେଉଁଟାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏବେ ତା ଉପରେ ଆମେ ଗ୍ରାଇଣ୍ଡ କରିକି ରଖାହେଇଥିବା ମସଲାକୁ ଦେଇଦେବା। ମସଲାକୁ ବି ଆପଣ ଉପରୁ ବଢ଼ିଆ ସେ ସ୍ପ୍ରିଙ୍କଲ୍ କରିବେ, ଯେମିତି ଇଭେନଲି ସ୍ପ୍ରେଡ଼୍ ହେବ ସବୁଆଡ଼େ। ଦେଖନ୍ତୁ, ମୁଁ ଏଠି ଚାରିଆଡ଼େ ମସଲାକୁ ଦେଇଦେଉଛି। ମସଲାକୁ ଦେଇସାରିଲା ପରେ ଟିକେ ହାତରେ ଏମିତି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମସଲା ଭଲ ଭାବରେ ଷ୍ଟିକ୍ କରିଯିବ। ଏବେ ମୁଁ ରୋଟିକୁ ଗୋଟେ ସାଇଡ଼୍ରୁ ରୋଲ୍ କରିବା ଷ୍ଟାର୍ଟ କରୁଛି। ଆପଣ ୟାକୁ ଟାଇଟଲି ରୋଲ୍ କରିବେ, ସେଥିପାଇଁ ଧୀରେ ଧୀରେ କରିକି ରୋଲ୍ କରିବେ। ଦେଖନ୍ତୁ, ଚାରିଆଡ଼ୁ ନେଇକି ଏକା ସାଙ୍ଗରେ ରୋଲ୍ କରିବେ। ବେଶୀ ଗ୍ୟାପ୍ ଦେବେନି, ନହେଲେ ମସଲା ଗୁଡ଼ିକ ବାହାରିଯିବ ଛାଣିଲା ବେଳକୁ। ଏଠି ମୁଁ ଗୋଟେ ସାଇଡ଼୍ ଯେଉଁ ଛାଡ଼ିଥିଲି, ସେଇଠି ମୁଁ ଟିକେ ପାଣି ଲଗେଇ ଦେଉଛି ଆଉ ତାପରେ ଏବେ ତାକୁ ରୋଲ୍ କରିଦେଉଛି। ଏମିତି କରିବା ଦ୍ୱାରା ଆମର ଭାକରବାଡ଼ି ଭଲସେ ସିଲ୍ ହେଇଯିବ ଆଉ ତେଲରେ ଛାଣିଲା ବେଳେ ସେଇଟା ଖୋଲିବନି। ଏବେ ମୁଁ ୟାକୁ ପିସ୍ ପିସ୍ କରିକି କାଟି ନେଉଛି। ଆପଣ ବେଶୀ ମୋଟାରେ କାଟିବେନି, ଏମିତି ପତଳା ପତଳା କରିକି କାଟିବେ। ମୁଁ ଏଠି 1 ସେଣ୍ଟିମିଟର ଚଉଡ଼ାରେ କାଟୁଛି। ଆଉ ବେଶୀ ପ୍ରେସର୍ ଲଗେଇକି କାଟିବେନି, ନହେଲେ ସେ ଚେପ୍ଟା ହେଇଯିବ। ଏଠି ଦେଖନ୍ତୁ, ଆରାମସେ ଧୀରେ ଧୀରେ କରିକି ଆପଣ ସବୁ ଭାକରବାଡ଼ିକୁ ଭଲ ଭାବରେ କାଟି ନେବେ। ଏଇଠି ମୁଁ ସବୁ ଭାକରବାଡ଼ିକୁ କାଟି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେପ୍ରେ ଅଛି। ଦେଖନ୍ତୁ, ସବୁ ଆପଣଙ୍କୁ ମସଲା ଆଉ ରୋଟିର ଲେୟର୍ ଦେଖାଯାଉଥିବ। ଏବେ ଆମେ ଭାକରବାଡ଼ିକୁ ମୁଁ ଏଠି ଗୋଟେ ପ୍ଲେଟ୍ରେ ରଖିଦେଉଛି। ତାକୁ ଏବେ ଆମେ 15ରୁ 20 ମିନିଟ୍ ସେଟ୍ ହେବା ପାଇଁ ଏମିତି ଛାଡ଼ିଦେବା। ସାଙ୍ଗେ ସାଙ୍ଗେ ଛାଣିବାନି, ସେଟ୍ ହେଇସାରିଲା ପରେ ଛାଣିବା। ଭାକରବାଡ଼ିକୁ ଛାଣିବା ପାଇଁ ଏଠି ମୁଁ ତେଲ ଗରମ କରିନେଇଛି। ତେଲ ଆମର ପୁରା ଗରମ ହେଇଯାଇଛି। ଏବେ ଆମେ ଭାକରବାଡ଼ିକୁ ଦେଇକି ଛାଣି ନେବା। ଭାକରବାଡ଼ି ଦେଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ ତାକୁ ଲୋ ଫ୍ଲେମ୍ରେ ହିଁ ଛାଣିବେ। ବେଶୀ ହାଇ ଫ୍ଲେମ୍ରେ ଛାଣିଲେ ସେ ଉପରୁ କଲର୍ ଆସିଯିବ, କିନ୍ତୁ ଭିତରୁ ସେ ଭଲ ଭାବରେ ସିଝି ନଥିବ ଆଉ ଭାକରବାଡ଼ି ନରମ ହେଇଯିବ। ଭାକରବାଡ଼ିକୁ ଆପଣ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏଇଭଳି ଭାବରେ ଛାଣି ନେବେ। ଦେଖନ୍ତୁ, ଭାକରବାଡ଼ିରେ କେତେ ବଢ଼ିଆ କଲର୍ ଆସିଗଲାଣି ଆଉ ବିଲକୁଲ ବି ଖୋଲିନି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଭାକରବାଡ଼ିକୁ ବାହାର କରିନେବା। ଏଠି ମୁଁ ପ୍ଲେଟ୍ରେ ଗୋଟେ ଟିସ୍ୟୁ ପେପର୍ ଦେଇଦେଇଛି। ଏବେ ତା ଉପରେ ଛାଣି ରଖିଥିବା ଭାକରବାଡ଼ିକୁ ଦେଇଦେବା, ଯାହାଦ୍ୱାରା କି ଏକ୍ସେସ୍ ଅଏଲ୍ ଆବଜର୍ଭ ହେଇଯିବ। ଏଠି ମୁଁ ସବୁ ଭାକରବାଡ଼ି ଗୁଡ଼ିକୁ ଛାଣି ନେଇଛି। ଆପଣ ସାଉଣ୍ଡରୁ ଜାଣିପାରୁଥିବେ କେତେ କ୍ରିସ୍ପି ଭାକରବାଡ଼ି ହେଇଛି। ଏଠି ମୁଁ ଆପଣଙ୍କୁ ଗୋଟେ ଭାକରବାଡ଼ିକୁ ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେପ୍ ହେଇଛି ତାର। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଖୋଲିଗଲା। ଆପଣ ତାର ଭିତର ଲେୟର୍ସ ଦେଖିପାରୁଥିବେ, ତାର ମସଲା ବି ଲାଗିଛି ବଢ଼ିଆ ସେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଭାକରବାଡ଼ି ପ୍ରସ୍ତୁତ ହେଇଗଲା।
ଆପଣ ୟାକୁ ଏୟାର ଟାଇଟ୍ କଣ୍ଟେନରରେ ଗୋଟେ ମାସ ପର୍ଯ୍ୟନ୍ତ ଆରାମସେ ଷ୍ଟୋର୍ କରିକି ରଖିପାରିବେ।
ଭାକରବାଡ଼ି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।